ଚାକିରିଆ ସ୍ତ୍ରୀ ପାଇଁ ପ୍ରଥମ ସ୍ତ୍ରୀକୁ ପ୍ରତାରଣା। ନ୍ୟାୟ ପାଇଁ ଦୁଇ ସନ୍ତାନକୁ ଧରି ଥାନାର ଦ୍ବାରସ୍ଥ ହେଲେ ପ୍ରଥମ ସ୍ତ୍ରୀ। 9 ମାସର ଗର୍ଭବତୀ ଅଛନ୍ତି ପ୍ରଥମ ସ୍ତ୍ରୀ, ତଥାପି ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ। ଏବେ ଥାନାର ଦ୍ବାରସ୍ଥ ହୋଇଥିବା ଗର୍ଭବତୀ ମହିଳା ଜଣକ ସାଲକି ବୁଡ଼ାଗୁଡ଼ା ଗ୍ରାମର ପ୍ରିୟଙ୍କା ଉଠାଣ ସିଂ ବୋଲି ଜଣାପଡ଼ିଛି। ସ୍ୱାମୀ ଉତ୍ତମ ଉଠାଣ ସିଂ ତାଙ୍କୁ ଯୌତୁକ ନିର୍ଯାତନା ଦେବା ସହ ଅନ୍ୟ ଏକ ମହିଳାଙ୍କ କଥାରେ ପଡ଼ି ଶାରୀରିକ ନିର୍ଯାତନା ଦେଉଥିବା ନେଇ ଗତ ମାସରେ କୋଠଗଡ଼ ପୋଷ୍ଟ ଅଫିସ ଜରିଆରେ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ବାରମ୍ବାର ଥାନାକୁ ଆସି ପୋଲିସକୁ କହିବା ପରେ ତାଙ୍କୁ ନ୍ୟାୟ ମିଳିନଥିଲା। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଆଜି ଥାନା ଆଗରେ ଧାରଣା ଦେଇଛନ୍ତି।
ଯୋଉ କହିଲ କ'ଣ ହେଇଛି?
ସାର୍, ମୁଁ ଯେତେବେଳେ ମୋ ସାଙ୍ଗସାଥି ଠାରେ ଖେଳୁଥିବି, ନହେଲେ ସାଇକେଲରେ ଟ୍ୟୁସନ୍ ଯାଉଥିବି ବୋଲେ ସେ ଲିଙ୍କିଲି ଦିଗାଲ ଦେଖିକି ସେ ତୋ ପିଲାକୁ ମାରିଦେ, ସେ ମୁଁ ପଇସା ପୁଡ଼େଇ ଦେବି, ନହେଲେ ମୁଁ ପଇସା ପୁଲିସ ଥାନାରେ ଦେଇଦେବି।
କିଏ ସେ? ସେ ଝିଅ କିଏ ସେଟା କୁହେ ଏମିତି?
ଲିଙ୍କିଲି ଦିଗାଲ ସାର୍।
ସେ କିଏ କି?
ସାର୍, ସେ କଟଗଡ଼ରେ ଚାକିରି କରୁଛି ସାର୍, ଭେଲଡବ୍ଲ୍ୟୁ ହେଇଛି।
ହଁ, ସେ କାହିଁକି ମାରିଦେବା ପାଇଁ କହୁଛି?
ସାର୍, ମୁଁ ବୁଲୁଥିବି ନହେଲେ ଖେଳୁଥିବି ବୋଲେ ସେ ଦେଖିକି ମୋତେ, ତୋ ପୁଅ ମୋତେ ଦେଖି ଆଉଛି, କ'ଣ ପାଇଁ ଏମିତି କରୁଛି, ତାକୁ ମାରିଦେ, ନହେଲେ ମୁଁ ପଇସା ଦେଇଦେବି ପୁଲିସ ଠାରେ, ତୋତେ କିଏ କିଛି କରିବେନି କହି କହୁଥିଲେ ସାର୍।
ଆଚ୍ଛା, ବାପାଙ୍କର ସେ ଝିଅ ସହିତ କ'ଣ ସମ୍ପର୍କ ଅଛି?
ସାର୍, କିଛି ସମ୍ପର୍କ ନାହିଁ ସାର୍। ସାର୍, ମୁଁ ଯେତେବେଳେ ଟ୍ୟୁସନ୍ରୁ ଯାଉଥିଲି ମା ବହୁତ କାନ୍ଦୁଥିଲା ସାର୍। ତାପରେ ମୁଁ ମାଆକୁ ପଚାରିଲା ପରେ ସେ ମୋତେ ଡରକୁ ନାଇଁ ମୋ ପିଲା କାନ୍ଦିବ ଦୁଃଖରେ ରହିବ କହି ମୋତେ କହିବାର ନାହିଁ ସାର୍। ତାପରେ ମୁଁ ଯେତେବେଳେ ରିକ୍ୱେଷ୍ଟ କଲି ମାଆକୁ, ତାପରେ ମା କହିଲା କି ଯେ ମୋତେ ସବୁଦିନ I I ଧମକଉଛି, ତାପରେ ସାର୍ ଟଙ୍କାରେ ପୁଡ଼େଇବି, ତୋତେ ପ୍ଲାଷ୍ଟର କରିଦେବି, ତୋର ତ କିଏ ଲୋକ ନାହାନ୍ତି, ତୋତେ।
କିଏ କହୁଛି ଏମିତି?
ସେ ଲିଙ୍କିଲି ଦିଗାଲ ସାର୍।
ଲିଙ୍କିଲି ଦିଗାଲ ତମ ବାପାଙ୍କର କ'ଣ ହେବେ?
ସାର୍, ଏବେ ନୂଆରେ ବାହା ହେଇଛନ୍ତି ସାର୍।
କାହାକୁ ବାହା ହେଇଛନ୍ତି?
ମୋ ବାବାକୁ।
କିଏ?
ଲିଙ୍କିଲି ଦିଗାଲ।
ତମ ବାବାଙ୍କ ନାଁ କ'ଣ?
ଉତ୍ତମ ସାର୍।
ଆଚ୍ଛା।
ସାର୍, ତୋତେ ଟଙ୍କାରେ ପୁଡ଼େଇ ଦେବି, ତୋର ତ କିଏ ଲୋକ ନାହାନ୍ତି କହିବାର ସାର୍। ତାପରେ ମୋ ମାଆକୁ ବହୁତ ଡର ହେଲା ସାର୍। ତାପରେ ଆମେ ଘରକୁ ପଳେଇଲୁ ସାର୍। ତାପରେ ଆମ ଅଜା ତ ଜଣେ ଟିବି ରୋଗ ସାର୍, ଆମକୁ କେମିତି ପଢ଼ା ହେବ ସାର୍?
ଏଟା କେତେ ଥର ଥାନାକୁ ଆସିଲେଣି ଏମିତି?
ସାର୍, ଆମେ 2 ଥର ଆସିଲୁଣି ସାର୍।
ହଁ, ପୋଲିସ କିଛି ଶୁଣୁନି?
ସାର୍, ମୋ ବାବା ଲେଖାପଢ଼ା କରି ନେବି କହୁଛନ୍ତି ସାର୍। ତାପରେ ଯଦି ତାଙ୍କ ଘର ଲୋକମାନେ ନାଇଁ ତାକୁ କିଛି ଲେଖାପଢ଼ା କରନା ଯଦି କହିବେ ବୋଲେ ସେମାନେ।
ସ୍ୱାମୀ ଉତ୍ତମ ଉଠାଣ ସିଂ ଜଣେ ସରକାରୀ ଗ୍ରାମ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଏବେ ବି ଧମକ ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗକାରିଣୀ କହିଛନ୍ତି। ଏହାସହ ପୋଲିସ ଟଙ୍କା ଖାଇଥିବା ଯୋଗୁଁ ନ୍ୟାୟ ମିଳୁନାହିଁ ବୋଲି କହିଛନ୍ତି। କିନ୍ତୁ ଏହି କଥାକୁ ଥାନା ଇନଚାର୍ଜ ଓମ୍ ନାରାୟଣ ପାତ୍ର ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ଏହାସହ ଗର୍ଭବତୀ ମହିଳା ଜଣକ ବାରମ୍ବାର ଥାନାର ଦ୍ବାରସ୍ଥ ହେଲା ପରେ ଆଜି ମାମଲା ରୁଜୁ କରାଯାଇଛି ବୋଲି କୁହାଯାଇଛି। ଅନ୍ୟପଟେ ଅଭିଯୋଗ ଆଣିଥିବା ମହିଳାଙ୍କର ଅଭିଯୋଗ ଗ୍ରହଣ କରାଯିବା ସହ ତଦନ୍ତ କରାଯିବ ବୋଲି ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି।
ନା ନାଇଁ, ଆଲିଗେସନ କଥା ଏରା ଯୋଉ ପଚାରିବ, ମୁଁ କାହାଠୁ କିଏ ଦେଇଛି ପଇସା?
ମୁଁ କହିଲି ସାର୍ଙ୍କୁ, ସାର୍।
ତୁ ମତେ ଦେଇଛୁ ପଇସା?
ନାଇଁ ସାର୍, ଉତ୍ତମ ଆଉ ଲିଙ୍କିଲି କହିଛନ୍ତି ଆଉ
କିଏ କହିଲା କ'ଣ ବୋଇଲେ ସେଇଟା ପଚାରିଲେ ମୁଁ ଆଉ କ'ଣ କହିବି? ସମସ୍ତେ ସମସ୍ତ ନାଁରେ କହିବା, ଆଉ ଏଇଟା ପଚାରିବାର କ'ଣ ଅଛି? ହେଲା ନା? ଆଜ୍ଞା, ବାରମ୍ବାର ନାହିଁ। ଆପଣମାନେ ଜାଣିପାରିଲେ ସେ ଚିଠି ବି ମୋତେ ମିଳିନି କି ମୋତେ ଦେଇନାହାନ୍ତି। ଦେଇଛି କି? ମୁଁ ପାଇଛି କି? ମୁଁ ତ ନଥିଲି, ଛୁଟିରେ ଥିଲି। ଯଦି ବି ଦେଇଛନ୍ତି, ଏବେ ତୁରନ୍ତ 5 ମିନିଟ୍ ଭିତରେ କେସ୍ କରାଯିବ। ସେ ଯେଉଁ ପ୍ରକାର ଆଇନ ଅନୁସାରେ ତା କାର୍ଯ୍ୟକାରୀ ହେବ। କ'ଣ ଅଛି ଏଥିରେ? କିଛି ଅସୁବିଧା ନାହିଁ ତ କେସ୍ କରିବା।
ଉତ୍ତମ ଉଠାଣ ସିଂଠୁ 5 ଲକ୍ଷ ଟଙ୍କା ନେଇଛନ୍ତି, ତୁ କୋଉଠି କ'ଣ କରାଛି କରେ ବୋଲି ତାକୁ କହିଛନ୍ତି ବୋଲି ସେ କହୁଛି।
ହଁ, ସିଏ 5 ଲକ୍ଷ ମୁଁ କାହିଁ ନେଇ ଆଜ୍ଞା? 5 ଲକ୍ଷ ଏମିତି ଦେବ ସିଏ? ଏ ଯେଉଁ ଇଏ ସ୍ତ୍ରୀ ସ୍ୱାମୀର ଝଗଡ଼ାରେ
ଥାନାକୁ ଆସେନା, ତୋ କଥା କିଏ ବୁଝିବ? ମୁଁ ଯେତେବେଳେ ଦରକାର ସେତେବେଳେ ଡାକିଲି ତୋ ଥାନା।
ତା ସ୍ୱାମୀ କେତେବେଳେ କ'ଣ କହିଲା ଯେ ସେଇଟା ତ ମୁଁ ଆଉ ଉତ୍ତରଦାୟୀ ନାହିଁ ନା ଆଜ୍ଞା। ତା ସ୍ୱାମୀ କ'ଣ କହିଲା ମୁଁ ଦାୟୀ କି? ପୋଲିସ ଦାୟୀ ରହିବ କହୁନାହାନ୍ତି? ହଁ, ତା ସ୍ୱାମୀ ତା ସ୍ତ୍ରୀ କ'ଣ କହିଲା, ସିଏ ଏଠି ଲିଖିତ ଆଗେ ଚିଠିରେ ପଠାଇଥିଲା, ମୁଁ ନଥିଲି, ପୋଷ୍ଟରେ ଆମର ଅନ୍ୟ ବାବୁ ପାଇଥିଲେ।
ବର୍ତ୍ତମାନ ଏବେ ସେ କହୁଛନ୍ତି, ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ କେସ୍ କରାଯିବ। ସିଏ ଲିଖିତ ଆକାରରେ ଆଣିଲେ କୌଣସି ଜିନିଷ କୌଣସି ଆକାରରେ ରଖାଯିବ ନାହିଁ।
ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।